ମନ୍ଦିର ପ୍ରାଙ୍ଗଣରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ବାବା ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର ପକ୍ଷରୁ ରକ୍ତଚାପ, ମଧୁମେହ, ମୋଟାପଣ ଇତ୍ୟାଦି ରୋଗଗୁଡ଼ିକ ଦୂର କରିବା ପାଇଁ ଚଳିତ ମାସ 8, 9, 10 ତାରିଖ 3 ଦିନ ଯୋଗ, ପ୍ରାଣାୟାମ ଓ ଡାକ୍ତରୀ ପରାମର୍ଶ ଶିବିର ନବକଳେବର ରୋଡସ୍ଥିତ ବାବା ଆଖଣ୍ଡଳମଣୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଆଜି ରକ୍ତଚାପ ବିଷୟରେ ଶିବିରାର୍ଥୀମାନଙ୍କୁ ଯୋଗ, ପ୍ରାଣାୟାମ ଯୋଗଗୁରୁ ମନୋଜ କୁମାର ନାୟକଙ୍କ ଦ୍ୱାରା ଶିକ୍ଷା ପ୍ରଦାନ କରାଯାଇଥିଲା। ଡାକ୍ତରୀ ପରାମର୍ଶ ପ୍ରଦାନ କରିଥିଲେ ପୁରୀ ପତଞ୍ଜଳି ଚିକିତ୍ସାଳୟର ବରିଷ୍ଠ ଡାକ୍ତର ପରେଶ ମହାପାତ୍ର। ଏହି ଶିବିରକୁ ଆଖପାଖର ଶତାଧିକ ବ୍ୟକ୍ତି ଅଂଶଗ୍ରହଣ କରି ଡାକ୍ତରୀ ପରାମର୍ଶ ନେଇଛନ୍ତି। ଶିବିରରେ ପରାମର୍ଶ ନେଉଥିବା ଶିବିରାର୍ଥୀମାନଙ୍କୁ ଗଜାମୁଗ, ସୋଲ ସିଝା ସାଙ୍ଗକୁ ଥଣ୍ଡାରୁ ରକ୍ଷା ପାଇବା ପାଇଁ କାଢ଼ାର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ସଦସ୍ୟ ପରିଚାଳନା କରିବାରେ ସହଯୋଗ କରିଥିଲେ।
ଦେଖିଥିବେ, ସୁରେଇ ତ ସରୁଆ ମୁହଁ କେବେ ସଫା ହୁଏନି, କିନ୍ତୁ ସୁରେଇ ପାଣି ବି ଲୋକ କିଛି ରୋଗ ହେଉନଥିଲା। ବିଜ୍ଞାନ ହୁଏତ ଏଇଟା ମାର୍କେଟିଂ ପଲିସି ହେଇପାରେ। ସବୁ ଜିନିଷକୁ ଯେଉଁମାନେ ଆପଣଙ୍କର ଇଣ୍ଡିଆନ୍ ଆର୍ଥରାଇଟିସ୍ ହେଉଛି ଗୋଟେ ଅଟୋ ଇମ୍ୟୁନୋ ଡିଜିଜ୍। କାହାକୁ ହବ, କାହାକୁ ନ ହବ, ସେମିତି ଗୋଟେ ବହୁତ ପ୍ରଭାବ ଅଛି ଶରୀର ଗଠନ ଉପରେ।
ମୁଁ ମୋର ସେ ହାତ ପ୍ରୋବ୍ଲେମ୍ ପାଇଁ ଯାଇଥିଲି, ଆପଣ ସେ ଅର୍ଥ
କିନ୍ତୁ ଏବେ ହରମୋନାଲ ଚେଞ୍ଜେସ୍ ଆଉ ଫିଜିକାଲ ୱାର୍କ ଏଗୁଡ଼ା ନେଇ ବର୍ତ୍ତମାନ 25-30 ବର୍ଷରୁ ମା ମାନେ ଆର୍ଥରାଇଟିସ୍ରେ ଇଏ କରିବେ। ଯେମିତି କୁହନ୍ତି, ଆପଣଙ୍କର ନାଳ ଜାତୀୟ ପରିବା କମ୍ ଖାଇବେ, କିଛିଟା କମିବ। ଦହି, ଖଟା ଏଗୁଡ଼ା ନେବେ, ବାସି, କିଛିଟା ଆପଣଙ୍କୁ ଆରାମ ମିଳିବ। କିନ୍ତୁ ଆର ଏପର୍ଯ୍ୟନ୍ତ କୌଣସି ପର୍ଟିକୁଲାର ଟାବଲେଟ୍ ବାହାରିନି କି ମୁଁ ଏଇଆ କରିଦେଲେ ଏ ରୋଗ ମୋତେ ଆସିବନି। ଏଇଟା ଯେହେତୁ ଅଟୋ ଇମ୍ୟୁନୋ ଡିଜିଜ୍ର କୌଣସି ଗୋଟେ ପର୍ଟିକୁଲାର କଜ୍ ନଥାଏ କି ମୁଁ ଏଇଗୁଡ଼ା ବନ୍ଦ କଲେ ମୋତେ ହେବନି, ସେମିତି ତାର ଗୋଟେ ପର୍ଟିକୁଲାର କଜ୍।
ତ ଆଧ୍ୟାତ୍ମିକ କମ୍ପିଟିସନ କରିବା। ତ ଆମେ ଚାହୁଁଛୁ ଯେ ଆଧ୍ୟାତ୍ମିକ ସ୍ତରରେ ପିଲାମାନଙ୍କର ଭିତରେ ଆୱାରନେସ୍ ରହୁ। କିଛି ଦିନ ଗଲା ପରେ ମା ମାନଙ୍କର, ଏ ବସ୍ତିରେ ଥିବା ସବୁ ମା ମାନଙ୍କୁ ଆମେ ଭବାନୀ ଅଷ୍ଟକମ, ବିମଳା ଅଷ୍ଟକମ, ଗଣେଶ ବନ୍ଦନା, ସରସ୍ୱତୀ ବନ୍ଦନା, ଜଗନ୍ନାଥ ଅଷ୍ଟକମ, ଏମିତି କିଛି ଅନେକ ଆଧ୍ୟାତ୍ମିକ ଲାଇନକୁ ନେବା ପାଇଁ ଚେଷ୍ଟା କରିବା। କାରଣ ଯୋଗ ଆଧ୍ୟାତ୍ମିକତା ସୃଷ୍ଟି କରେ, ମନ ଭିତରେ ପବିତ୍ର ସୃଷ୍ଟି କରିବ। ଯଦି ଆମେ ନିଜେ ଶୃଙ୍ଖଳିତ ହେବାନି, ସମାଜ ମଧ୍ୟ କଳୁଷିତ ହେଇଯିବ। ତ ସେଥିପାଇଁ ଆମେ ଆଜି ସତ୍ରକୁ ବିରାମ ଦେବା। ତ ସେଥିପାଇଁ ଶାନ୍ତି ପାଠ ସମସ୍ତେ କରିବା। ଓକେ, ସିଧା ବସନ୍ତୁ, ଧ୍ୟାନ ମୁଦ୍ରା ରଖନ୍ତୁ, ଗୋଟିଏ ଥର ଓଙ୍କାର ଉଚ୍ଚାରଣ କରନ୍ତୁ, ଲମ୍ବା ଶ୍ୱାସ ଭରନ୍ତୁ। ଓಂ ଦେହ ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ରାପଃ ଶାନ୍ତି, ଔଷଧୀୟ ଶାନ୍ତି, ବନସ୍ପତି ସର୍ବଂ ଶାନ୍ତି ଶାନ୍ତିରେବ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ବହୁତ କଷ୍ଟଲି ହେଇଯିବ, ଖାଇପାରିବେ କିନ୍ତୁ ଅଧିକା ହେଲେ ଗରମ ସେଗୁଡ଼ା। ପରଟାରେ ଆପଣ 2 ଚାମଚ ୟୁଜ୍ କଲେ ପେଟ ଖରାପ କରିବ। ନାଇଁ, ପରଟା ଯଦି କରିବେ ତ 2 ଚାମଚ ଲାଗିବ, ସେ ଚାରି ଛଅଟା ପରଟା ଖାଇ ବାଲା କହୁଥିଲେ ଏ ଗରିବ ଲୋକଟା ଖାଇବାକୁ ପାଉନି, ଏଇଟା ଲେବରଟା ଖାଇବାକୁ ପାଉନି। ନାଲି ଚାଉଳର ବୀଜ ଆଉ ଲୋକଙ୍କ ପାଇଁ ନାହିଁ, ଆଉ ସେଇଟା ପୁଣି ଏବେ ହାଇଲି କଷ୍ଟଲି। ତେଣୁ ଆମର ଯେଉଁ ପୂର୍ବଜ ଜିନିଷ ଦେଇଥିଲେ ସେଇଟାକୁ ଆଗେ ଖରାପ କହିଲେ, ଆମେ ତାକୁ ଫୋପାଡ଼ି ଦେଲେ, ତାପରେ ମାର୍କେଟ
କରାଯିବ କାଲି ମଧୁମେହ, ତା ପରଦିନ ହେଉଛି ଉଦ୍ଯାପନ ରବିବାର। ତ ରବିବାର ଦିନ ଆମେ ଆୟୋଜନ କରୁଛୁ ବାଲ
ବସିଛି। ବିଭିନ୍ନ ପ୍ରକାର ବ୍ରସ୍ ୟୁଜ୍ କରୁଛନ୍ତି, ସେ ଡେଣ୍ଟିଷ୍ଟ ପାଖକୁ ଦୌଡ଼ୁଛନ୍ତି। ତେଣୁ ଇଏ ହେଲା ବାସ୍ତବ ସତ୍ୟ।
ଇଆଡ଼େ ଟିକେ ଅନାନ୍ତୁ, ଇଆଡ଼େ ଟିକେ ସେ ଅନା, ଇଆଡ଼ିକି ଅନଉନ। ଆରେ ମମତା ମ୍ୟାଡ଼ାମ, କଣ ତମେ?
ହରିଓମ, ମୁଁ ହେମନ୍ତ କୁମାର ମହାପାତ୍ର, ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ଜଣେ ମେମ୍ବର। ମୁଁ ଆଜିକି 2013 ମସିହାରୁ ଯୋଗ ଶିକ୍ଷା କରୁଛି। ଆଜି ହେଉଛି ଆମ ଆନୁଆଲ୍ ଫଙ୍କସନ୍ ଯୋଗର। ଆଜି ଆମେ ଡକ୍ଟର ସାର୍ଙ୍କ ଠାରୁ ରକ୍ତଚାପ ବିଷୟରେ ବୁଝିଲୁ ଏବଂ ତାହା ନିଶ୍ଚିନ୍ତ ପାଳନ କରିବୁ। ଆଗକୁ ତ ପାଳନ କରିଆସୁଛୁ ଆଗରୁ ଏବଂ ପାରୁଛୁ। ଏବଂ ମୁଁ ମୋର ସମସ୍ତଙ୍କୁ ଅନୁରୋଧ, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ସୁସ୍ଥ ଓଡ଼ିଶା ରହୁ। ଏଇ ମୋର।
ଓମ୍, ମୁଁ ମନୋଜ କୁମାର ନାୟକ, ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟର, ପୁରୀ, ଯୋଗା ଟିଚର।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତ କ'ଣ କହିବେ ଏ ବିଷୟରେ କୁହ?
ଆମ ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷାନୁଷ୍ଠାନ ଦୀର୍ଘ 10 ବର୍ଷ ହେଲା ନିରନ୍ତର ଭାବରେ ଯୋଗ ଶିକ୍ଷା ପ୍ରଦାନ କରି ଆସୁଅଛି। ଆଜି ହେଉଛି ଆମ ଆନୁଆଲ୍ ଫଙ୍କସନ୍। ମଧୁମେହ, ରକ୍ତଚାପ ଏବଂ ମୋଟାପାକୁ ନେଇକି ଆମେ ଶିବିର ଆୟୋଜନ କରିଅଛୁ। ଆଜି ହେଉଛି ବିଶେଷ କାମ, ଯୋଗ ଶିକ୍ଷା ଦିଆଯାଇଥିଲା ରକ୍ତଚାପ ଉପରେ। ତ ତା'ର କେମିତି ରକ୍ତଚାପକୁ ଆମେ ସମାଜରୁ ଦୂର କରିପାରିବା, ଶରୀର କେମିତି ସୁସ୍ଥ ହେବ, ତାରି ଉପରେ ଆମେ ଆଲୋଚନା କରିଥିଲୁ ଡାକ୍ତରଙ୍କୁ ଡାକି।
କିଏ ଡକ୍ଟର ଆସିଥିଲେ ଆଉ କେତେ ଜଣ?
ପରେଶ ମହାପାତ୍ର, ପତଞ୍ଜଳି ଚିକିତ୍ସାଳୟ, ପୁରୀରୁ ଆସିଥିଲେ। ସେ ଆମକୁ ରକ୍ତଚାପ ଜନିତର କ'ଣ ସମସ୍ୟା ରହୁଛି, କେମିତି ତା'ର ନିରାକରଣ କରାଯିବ, ତା'ର ଆୟୁର୍ବେଦରେ ଚିକିତ୍ସା କ'ଣ କେମିତି ଅଛି, ପୁଙ୍ଖାନୁପୁଙ୍ଖ ଆମର ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଶିବିରାର୍ଥୀମାନେ ତା'ର ଭଲକରି ବୁଝିଥିଲେ ଏବଂ ତା ଉପରେ ମଧ୍ୟ କେମିତି ନିରାକରଣ କରିକି ଶରୀର ସୁସ୍ଥ ରଖାଯିବ, ତା ଉପରେ ଆଲୋଚନା କରାଯାଇଥିଲା।
ହରି ଓମ୍, ମୁଁ ସଂଘମିତ୍ରା ମହାନ୍ତି, ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ଜଣେ ମେମ୍ବର। ମୁଁ ଗୋଟେ ବର୍ଷ ହେଲା ଏଇ ଆଖଣ୍ଡଳମଣି ଯୋଗ କେନ୍ଦ୍ର ସହିତ ଯୋଡ଼ି ହେଇଛି। ମୁଁ ଆସିଲା ବେଳକୁ ମୋର ଅନେକ ସମସ୍ୟା ଥିଲା, ଯାହାକି ଯେତିକି ଫିଜିକାଲି ଥିଲା ସେତିକି ମାନସିକ ସ୍ତରରେ ବି ମୁଁ ଥିଲି। ଏଠି ଗୋଟେ ଆମେ ସୁସ୍ଥ ପରିବାର ଭଳିଆ ପାଇଛୁ। ଆଧ୍ୟାତ୍ମିକ ଶିକ୍ଷା ଆମମାନଙ୍କୁ ଦିଆଯାଉଛି।
ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି କାର୍ଯ୍ୟକ୍ରମ ଆମର ଡକ୍ଟର ପରେଶ ମହାପାତ୍ର ଆମକୁ ଆମର ସମସ୍ତ ସମସ୍ୟା, ଅନଲାଇନ୍ ଅଫଲାଇନ୍ର ଭାଇ ଭଉଣୀମାନେ ସମସ୍ତଙ୍କର ନିଜର ସମସ୍ୟାକୁ ଉପସ୍ଥାପନା କରିଥିଲେ ଏବଂ ସାର୍ ଆମକୁ ସମାଧାନ ଦେଇଛନ୍ତି। ଆମେ ତାକୁ ପାଳନ କରିବୁ, ପୁଣି ଆମେ ସାର୍ ସୁସ୍ଥ ହେବା ପାଇଁକି ଚେଷ୍ଟା କରିବୁ। ଏଇ କାର୍ଯ୍ୟକ୍ରମ ଆମର ସମସ୍ତଙ୍କର ମିଳିମିଶି ସବୁ ଭାଇ ଭଉଣୀମାନେ ଏଥିରେ ଯୋଗାଯୋଗ ଦେଇ ଏଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆଜି ଦିନର ଆମର ଆହୁରି 2 ଦିନର ପ୍ରୋଗ୍ରାମ୍ ଅଛି। ଆଉ ଆମେ ସେଇ ଯୋଗ ଶିକ୍ଷା କେନ୍ଦ୍ରର ମେମ୍ବରମାନେ ସମସ୍ତେ ମିଶିକି କେମିତି ସୁସ୍ଥ ରହିବା ସହିତ ଆମର ଆଧ୍ୟାତ୍ମିକ, ମାନସିକ ଏବଂ ସେଇ ସବୁ ବିକାଶ ପାଇଁ ଆମେ ଚେଷ୍ଟା କରିବୁ। ଏକଦମ ଭଲ ମଣିଷଟିଏ ହେବା ପାଇଁକି ଆମର ସବୁବେଳେ ଚେଷ୍ଟା ରହିବ।
ଆଜ୍ଞା।
ଇଆଡ଼େ ଟିକେ ଅନା ତୁ, ଇଆଡ଼େ ଟିକେ ସେ ଅନା, ଇଆଡ଼ିକି ଅନଉନ। ଆରେ ମମତା ମ୍ୟାଡ଼ାମ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।